ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଶନିମାଲ ଗ୍ରାମ ପଞ୍ଚାୟତର ଗୋଟେ ଗାଁ ଡଙ୍ଗର କେରମେଲି। ଏହି ଗାଁକୁ ସ୍ୱାଧୀନତାର ଏତେ ବର୍ଷ ପରେ ମଧ୍ୟ ଭଲ ରାସ୍ତାଟିଏ ନାହିଁ। ରାସ୍ତାଟି ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ ରହିଛି, ଯେଉଁ ରାସ୍ତା ଯାଇଛି ଜଙ୍ଗଲ ମଧ୍ୟ ଦେଇ। ରାସ୍ତାଟି ବୋଧହୁଏ ଜଙ୍ଗଲ ବିଭାଗର ଅନ୍ତର୍ଗତ। ଆମର ସ୍ୱେଚ୍ଛାସେବୀ ଶାହରୁଖ ଏହି ରାସ୍ତାରେ ଯାଇ ଆମକୁ ରିପୋର୍ଟ କରିଛନ୍ତି। ଦେଖନ୍ତୁ ଏହି ରାସ୍ତାଟିର କ'ଣ ଅବସ୍ଥା ଅଛି। ଜନମୁଖରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।
ସମସ୍ତଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ଶାହରୁଖ। ଯେନ୍ତାକି ଆପଣ ଦେଖିପାରୁଛନ୍ ଆଜ୍ଞା, ଏଇଟା ମୁଇଁ ଗୋଟେ ଗାଁକେ ଯାଉଛେ। ତାର ନାଁ ହଉଛେ ଡୋଙ୍ଗର କେରମେଲି। ଆର୍ ଇ ଗାଁର ବାଟ କେନ୍ତା ଅଛି ଆପଣମାନେ ଦେଖିପାରୁଛନ୍। ମତଲବ କେତେଟା ଯୋଜନା ମାନେ ଅଛେ ଯେନ୍ତିକି ଇ ବାଟକେ ଆମେ ବନେଇ ପାରମା। ଗାଁର ରୋଡ ଇହାଦେ ଯାକ ନାଇଁ ବନବାର୍। କ୍ୟାମେରା ମୋର ତେଡ଼ା ହେଇଗଲା, କେନ୍ତା ଗଡ୍ଡା ମାନେ ଅଛେ ଯେ ଦେଖୁନ୍, ଦେଖିପାରୁଛନ୍ ଆପଣମାନେ କେନ୍ତା ରୋଡ ଅଛେ ଯେ ଏଇଟା। ଇହାଦେ ଏଇଟା ଆମର ଫରେଷ୍ଟ ଡିପାର୍ଟମେଣ୍ଟରେ ଆସୁଥିବା ବୋଧେ କି ଜଙ୍ଗଲ ଯେତିକି ଅଛେ ଡଙ୍ଗର ବେଲେ କରି ଫରେଷ୍ଟ ଡିପାର୍ଟମେଣ୍ଟରେ ଆସୁଥିବା। ଏନ୍ତା ଜଙ୍ଗଲ ରାସ୍ତାରେ ବି ଲୋକମାନେ ଏଇଟା ଜନା ଆନା କରୁଛନ୍। ବାବୁ, ଆପଣ ଦେଖୁନ୍, ଏଇଟା ପୁରା ଆମେ ଯିମା ଇହାଦେ ଲାଇଭ୍। ଆମର ପ୍ରଶାସନର କାମ 70 ବରଷ, ସେଥିରେ 25 ବରଷର ସ୍ଥିର ସରକାର। ଦେଖୁନ୍, ଏଇଟା ଗୋଟେ ଯାଉଛେ ସାଇକେଲରେ, ଦେଖିପାରୁଛନ୍ ଆପଣମାନେ। ଆଜ୍ଞା, ଡୋଙ୍ଗର କେରମେଲି ଇ ଗାଁ ଆଜ୍ଞା?
ହଁ।
ଇ ବାଟେ?
ହଁ।
ଏତେ କଚଡ଼ା ବାଟେ ଆମର ଗାଁର?
ନା, ଏନ୍ତେ।
ଏନ୍ତା ହିଁ ବାଟେ?
ହଁ।
ରାସ୍ତା, ରୋଡ ରାସ୍ତା ନାଇଁ ବନାବାର ସରକାର?
ନାଇଁ, ନାଇଁ ବନାବାର।
କାଁ ହେଲା ଯେ ନା ବନାବାର?
ଏଇଟା ଷ୍ଟେଟ୍ ଜଙ୍ଗଲ ଅଛି।
ଜଙ୍ଗଲ ଆଜ୍ଞା?
ହଁ।
ଯେ ଜଙ୍ଗଲ ବାଲେ ଜଙ୍ଗଲରେ ରାସ୍ତା ନାଇଁ ବନେଇ ପାରନ୍ ଭେଲ?
ନାଇଁ, ଇ ବର୍ଷ କରାହେଇଛେ ସୁବିଧା।
ଇ ବର୍ଷେ କରାହେବା?
ହଁ, ଏଇ ବର୍ଷ କର୍ମୁ ବୋଲିକିରି ଖାତା ଲେଖାପଢ଼ା ସବୁ ଚାଲିଛି।
କେ କରିଛେ ଲେଖାପଢ଼ା?
ଫରେଷ୍ଟ ଡିପାର୍ଟମେଣ୍ଟ କରୁଛି।
ଆଚ୍ଛା, ଇ ବରଷ କର୍ମା, ଇ ବରଷ କର୍ମା ବୋଲି କରି ତ ସବୁ ଜିନିଷ ହେଇଯାଉଛେ। ଫେର୍ 5 ବରଷ ଭୋଟ ହେଲା ପରେ ଫେର୍ 5 ବରଷ କେହି ଦେଖା ନାଇଁ ଦିଏ। ନା ଫରେଷ୍ଟ ବାଲେ ଦେଖା ଦେବେ ନା ପ୍ରଶାସନ ଦେଖା ଦେବେ।